Hello friends, Jay Jagannath. Welcome to Sattvic Home Kitchen. ଆଜି ଆମେ ବନେଇବା ସୁଇଟ୍ ପଟାଟୋ କର୍ନ ଟିକି। ଆସନ୍ତୁ ରେସିପି ଷ୍ଟାର୍ଟ କରିବା। ମୁଁ ଏଠି ତିନୋଟି ସୁଇଟ୍ ପଟାଟୋ ଆଉ ତିନୋଟି ପଟାଟୋ ନେଇଛି। ଆକୁ ମୁଁ ବଏଲ୍ କରିନେଇଛି। ଏଠି ପଟାଟୋ ଅପସନାଲ୍, ଆପଣ ଚାହିଁଲେ ଏଡ଼୍ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ପଟାଟୋକୁ ଆଉ ଏଇ ଟାଇପ୍ର ମୁଁ ହୋଲ୍ ବଏଲ୍ କରିଛି। ଆକୁ ବଏଲ୍ ହୋଇସାରିଲା ପରେ 1 ଘଣ୍ଟା ଫ୍ରିଜ୍ରେ ରଖିଦେବେ। ଆ ଦ୍ୱାରା ଯେତେବେଳେ ଚକଟିବେ ଓ ହାତରେ ମଏଶ୍ଚର ପରିବା ଲାଗିବନି। ଏବେ ସୁଇଟ୍ ପଟାଟୋକୁ ଆଉ ପଟାଟୋରୁ ଚୋପା ବାହାର କରିନେବା। ଦେଖନ୍ତୁ, ଏଠି ମୁଁ ସୁଇଟ୍ ପଟାଟୋ ଆଉ ପଟାଟୋର ଚୋପା ବାହାର କରିନେଇଛି। ଏବେ ଏଠି ଗୋଟେ ମୁଁ ଗ୍ରେଟର ନେଇଛି। ଗ୍ରେଟରରେ ଆମେ ବଡ଼ ହୋଲ୍ରେ ସବୁ ପଟାଟୋକୁ ଗ୍ରେଟେଡ଼ କରିନେବା। ଦେଖନ୍ତୁ, ଏଠି ମୁଁ ପଟାଟୋ ଆଉ ସୁଇଟ୍ ପଟାଟୋକୁ ଗ୍ରେଟେଡ଼ କରିନେଇଛି। ଏବେ ୟାକୁ ଗୋଟେ ମିକ୍ସିଂ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏବେ ଏଠି ମୁଁ ଗୋଟେ ସୁଇଟ୍ କର୍ନକୁ ବଏଲ୍ କରି ନେଇଛି। ଦେଖନ୍ତୁ, ଏଥିରେ କିଛି ମଏଶ୍ଚର ବି ନାହିଁ। ଏଇ ଟାଇପ୍ର ସୁଇଟ୍ କର୍ନ ନେବେ। ଏବେ ୟାକୁ ଗୋଟେ ଭେଜିଟେବଲ୍ ଚପରରେ ଦେବା ଆଉ ଚପ୍ କରିନେବା। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ମଧ୍ୟ ଦରଦରା ଗ୍ରାଇଣ୍ଡିଙ୍ଗ କରିପାରିବେ। ଦେଖନ୍ତୁ, ଏଇ ଟାଇପ୍ର ଗ୍ରାଇଣ୍ଡିଙ୍ଗ ହେବା ଦରକାର ୟା ଚପର ହେବା ଦରକାର। ଏବେ ରଖିଥିବା ସୁଇଟ୍ ପଟାଟୋରେ ୟାକୁ ପକାଇବା। ଏଠି ମୁଁ ଗୋଟେ ପିଆଜ ନେଇଛି, ତାକୁ ରଫଲି ମୁଁ ଚପ୍ଡ କରିନେଇଛି। 3-4 ଗ୍ରୀନ୍ ଚିଲିସ୍ ନେଇଛି, ଆକୁ ବି ଚପ୍ଡ କରିନେଇଛି। ଏବେ କର୍ଣ୍ଣଫ୍ଲୋର୍ ଦେବା 2 ଟେବଲ୍ ସ୍ପୁନ୍। ରାଇସ୍ ଫ୍ଲୋର୍ ଦେବା 2 ଟେବଲ୍ ସ୍ପୁନ୍। କର୍ଣ୍ଣଫ୍ଲୋର୍ ଦେବା ଦ୍ୱାରା ବଢ଼ିଆ କ୍ରିସ୍ପି ଆସିବ ଆଉ ରାଇସ୍ ଫ୍ଲୋର୍ରେ ଭଲ ବାଇଣ୍ଡିଙ୍ଗ ଆସିବ। ଏବେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଦେବା, half tea spoon red chilli powder, half tea spoon ଗରମ ମସଲା, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଆମଚୁର ପାଉଡ଼ର, ହାଫ୍ ଟି ସ୍ପୁନ୍ ଚାଟ୍ ମସଲା, 1/4 tea spoon black salt, half tea spoon ginger garlic paste, ସ୍ୱାଦ ଅନୁସାରେ ସଲ୍ଟ ଦେବା ଆଉ ଭଲ ଭାବରେ ହାତରେ ମିକ୍ସ କରିନେବା। ଏଥିରେ ବିଲକୁଲ ବି ୱାଟର ୟୁଜ୍ କରିବେନି, ଏଇ ଟାଇପ୍ର ହିଁ ହାତରେ ମିକ୍ସ କରିନେବେ। ଦେଖନ୍ତୁ, ଏଇ ଟାଇପ୍ର ବାଇଣ୍ଡିଙ୍ଗ ହେବା ଦରକାର, ଯେମିତି ମଏଶ୍ଚର ବି ନଥିବ ଆଉ ବାଇଣ୍ଡିଙ୍ଗ ପ୍ରପରଲି ହେଉଥିବ। ଏବେ ହାତକୁ ଭଲ ଭାବରେ କ୍ଲିନ୍ କରିନେବା ଆଉ ଅଏଲ୍ କିମ୍ବା ଘିରେ ଗ୍ରୀସ୍ କରିନେବା। ଏଇ ଟାଇପ୍ର ଡୋରୁ ସ୍ମଲ୍ ପୋର୍ସନ୍ ଆଣିବା, ତାକୁ ହାତରେ ଭଲ ଭାବରେ ଚାପି ଚାପି ଏଇ ଟାଇପ୍ର ଗୋଲ କରିନେବା। ଦେଖନ୍ତୁ, ଫାଷ୍ଟ ବଲ୍ ସେପ୍ ଦେବା, ତାପରେ ଟିକେ ଫ୍ଲାଟେଡ଼ କରିଦେବା। ଦେଖନ୍ତୁ, ମୁଁ ଆଉ ଗୋଟେ ବନାଇ ଦେଖାଉଛି। ଏଇ ଟାଇପ୍ର ଟିକିର ସେପ୍ର ଦେବା। ଦେଖନ୍ତୁ, ମୁଁ ଏଠି ସବୁ ଡୋରୁ ଟିକି ପ୍ରସ୍ତୁତ କରିନେଇଛି। ଏବେ ମୁଁ ଏଠି ଅଏଲ୍ ଗରମ କରିନେଇଛି। ଏବେ ଅଏଲ୍ରେ ଆକୁ ସେଲୋ ଫ୍ରାଏ କରିନେବା। ୱାନ୍ ବାଇ ୱାନ୍ ପକାଇବା ଆଉ ଭେରି କେୟାରଫୁଲି ପକାଇବା, ନହେଲେ ହାତରେ ଛିଟିକି ଯିବ ଅଏଲ୍। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବା, ହାଇ ଫ୍ଲେମ୍ କରିବାନି, ନହେଲେ ଭିତର କଞ୍ଚା ରହିଯିବ। ଦେଖନ୍ତୁ, ତଳ ପଟଟା ଏବେ ଲିଟିଲ୍ ବ୍ରାଉନ୍ କଲର୍ ଆସିଗଲେ ଏଇଭଳି ଭାବରେ ଓଲଟାଇ ଦେବା। ବୋଥ୍ ସାଇଡ଼କୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ଦେଖନ୍ତୁ, ଏଠି ତଳ ପଟ ହେଲେ ଗୋଲ୍ଡେନ୍ ବ୍ରାଉନ୍ ହୋଇସାରିଲାଣି। ଏବେ ଆକୁ ବାହାର କରି ନେବା।
ଏହା ଖାଇବାକୁ ବହୁତ ଟେଷ୍ଟି, ଆପଣ ଝଟପଟ ବି ବନିଯାଏ। ପିଲାମାନଙ୍କୁ ତ ବହୁତ ଟେଷ୍ଟି ଲାଗିବ। ଛୁଆମାନଙ୍କୁ ଆପଣ ଟିଫିନରେ ବି ଦେଇପାରିବେ। ବହୁତ ବଢ଼ିଆ ଟେଷ୍ଟି ରେସିପି, ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଦେଖନ୍ତୁ, କଲର୍ରୁ ହିଁ ଦେଖିଲେ ଜାଣିପାରୁଥିବେ କେତେ ବଢ଼ିଆ ହେଇଛି। ଏବେ ମୁଁ ୟାକୁ ସର୍ଭିଂ ବାଉଲରେ ସର୍ଭ କରି ଦେଖାଉଛି। ଦେଖନ୍ତୁ, ଉପରେ ବହୁତ କ୍ରିସ୍ପି ଆସିଛି ଆଉ ଭିତର ବହୁତ ସଫ୍ଟ ଅଛି। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching my video.